ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ୍। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିଛି ଗୋଟେ ହଟ୍ ନ୍ୟୁଜ୍କୁ ନେଇ, ଯେଉଁ ନ୍ୟୁଜ୍ଟା ବର୍ତ୍ତମାନ ସାରା ରାଜ୍ୟରେ ପଡ଼ୁଛି, ଉଠୁଛି, ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳେଇ ଦେଇଛି। ବର୍ଷା ଆଉ ଡୁଙ୍ଗୁରୁ ଭୋଳର ଲଭ୍ ମ୍ୟାଟର, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଭାଇ, ସକାଳୁ ସକାଳୁ ଖବରଟା ଆଜି ପଡ଼ିଛି ରାଜ୍ୟରେ ଚହଳ। ହଟ୍ ନ୍ୟୁଜ୍ର ଲଭ୍ ମ୍ୟାଟରଟା ବର୍ଷା ଓ ଡୁଙ୍ଗୁରୁ ଭୋଳ। ହଟ୍ ନ୍ୟୁଜ୍ର ଲଭ୍ ମ୍ୟାଟରଟା ଏବେ ବର୍ଷା ଓ ଡୁଙ୍ଗୁରୁ ଭୋଳ। ଶୁଣି ବୋହିଗଲା ଦେଉ ଝାଳ। ଆରେ ଧେଡ଼ି ଗାଈ ସାଙ୍ଗେ ଛଡ଼ା ବାଛୁରୀଟା ଲଗେଇଛି ଗୋଟେ ଖେଳ, ଲଗେଇଛି ଗୋଟେ ଖେଳ। ଖେଳ ତ ଏମିତି ଦେଖିଛ କି କିଏ ନିଜ ଉଠିଲା ବେଳରୁ ବାଳ। ହରେ ଅଟୋରୁ ଆରମ୍ଭ, ଖଟ ପରେ ଶେଷ, ଏବେ ଲାଗିଅଛି କୋଳାହଳ, ଏବେ ଲାଗିଅଛି କୋଳାହଳ। ଧନ୍ୟରେ ଡୁଙ୍ଗୁରୁ ଭୋଳ। ଆରେ ଅଡି କାର ଧରି ଟୋକା ଆଣ୍ଠେଇ ଗଲଣି, ତମେ ଅଟୋରେ ଧରିଲ ଶେଉଳ, ତମେ ଅଟୋରେ ଧରିଲ ଶେଉଳ। ନାଟା ଡୁଙ୍ଗୁରୁ, ଇଏ ପକ୍କା ବାଇ ଟୁଙ୍ଗୁରୁ। ଆରେ ଯାଇକି ବରଷା ଘରୁ, ହରେ ଇଏ ଆମ୍ବ ନ ଖାଇକି ସପୁରୀ ନ ଖାଇ ଖାଉଛି ଖାଲି କଖାରୁ। ଇଏ ଓଲୁଅ ନା ବଣ ସାରୁ, ଇଏ ଓଲୁଅ ନା ବଡ଼ ସାରୁ। ଇଏ 24 କି ଲଭର 40, ବୃଥା ଆଶା କାହିଁ କରୁ ତୁ, ବୃଥା ଆଶା କାହିଁ କରୁ? ଆଶା କରିଥିଲା ପ୍ରେମିକା ବରଷା ଡୁଙ୍ଗୁରୁ ଭୋଳକୁ ପଟେଇ, ଦି ପୁଅ ଆଉ ସ୍ୱାମୀ ଥାଉ ଥାଉ ଡୁଙ୍ଗୁରୁ ପ୍ରେମରେ ବାଇ। ଆରେ ଡୁଙ୍ଗୁରୁ କୁଆଡ଼େ "I love you" କହି ହୋସ ତାର ଉଡ଼େଇଛି। ସେଇଥିପାଇଁ କି ସ୍ୱାମୀ ପିଲା ଛାଡ଼ି ସେ ପାଗଳି ସିଏ ହେଇଛି। ହାତେ ଶଙ୍ଖା ଆଉ ଫୁଲମାଳା ଧରି ଥାନାରେ ଆସି ହାଜର, ଛଡ଼େଇଛି କିଏ ନେଇପାରିବେନି ଡୁଙ୍ଗୁରୁ ପରା ମୋହର। ଡୁଙ୍ଗୁରୁକୁ ବାହା ହେଇ ନ ପାରିଲେ ମୁଁ ଖାଇବି ବିଷ ଜହର। ନା ନା, ଡୁଙ୍ଗୁରୁ ପରା ମୋହର। ଇଏ ବୃଦ୍ଧ କାଳେ ଯଦି ଏତେ ବାଲ୍ୟଲୀଳା ପ୍ରେମେ ଉବୁଟୁବୁ ହେଇ, ହରେ ଜମି ଚାଷ କରିବା ପାଇଁ ଘରେ ବଳଦ କାହିଁକି ବାନ୍ଧିବ? ବଜାରରେ ଟ୍ରାକ୍ଟର କ'ଣ ମିଳିବ ନାହିଁ? ୟାଙ୍କ ମୁହଁକୁ ତ ଲାଜ ନାହିଁ, ୟାଙ୍କ ମୁହଁକୁ ତ ଲଜ୍ଜା ନାହିଁ। ହରେ ଦିଅର ଭାଉଜ ପ୍ରେମ ମ୍ୟାଟରଟା ଏବେ ଦାଣ୍ଡ ହାଟରେ ପଡ଼ି ଗଡ଼ଇ। ଏବେ ଭାଉଜର ପ୍ରେମ ଯେତିକି ମିଠା ସେତିକି ଖଟା ଲାଗିଲା। ଆରେ ଏଇ କଥାଟା ଆମେ କହୁନୁ, ନିଜେ ଡୁଙ୍ଗୁରୁ ପରା କହିଲା। ଯାହା ହେଇଗଲା ହେଇଗଲା, ଯାହା ହେଇଗଲା ହେଇଗଲା। ସଂସାର ଥାଇକି ଯିଏ ଏମିତି କାଣ୍ଡ କରିବ, ତାହେଲେ କ'ଣ ଶିଖିବେ ତମ ପିଲା? ତାହେଲେ କ'ଣ ଶିଖିବେ ତମ ପିଲା? ଆରେ ପିଲା ଛୁଆ ଥାଇ ପର ପୁରୁଷ ସାଙ୍ଗରେ ଯିଏ ବସେଇଛି ନିଜ ସଂସାର, ଜଳି ଜଳି ସିଏ ନୀତି ମରିଛି, ଜୀବନଟା ତାର ଛାରଖାର। ଧନ୍ୟରେ ପ୍ରେମ ମ୍ୟାଟର, ଧନ୍ୟ ଏ ପ୍ରେମ ମ୍ୟାଟର। ଏମିତି ନାରୀ କି ଦୁରୁ ଦଣ୍ଡବତ, ନାରୀ ତତେ ନମସ୍କାର, ଏ ନାରୀ ତତେ ନମସ୍କାର, ନାରୀ ତତେ ନମସ୍କାର। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କର ପସନ୍ଦ, ତାହେଲେ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ମୋ ଚ୍ୟାନେଲ ନାଁ ହେଉଛି ସୁରେଶ ଏଣ୍ଟରଟେନମେଣ୍ଟ ଓଡ଼ିଆ।